ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ।
ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଗୋଡ଼ଫୁଲା ପଞ୍ଚାୟତ ଜୁନାନୀ ଗାଁ ବିଦ୍ୟାଳୟ ଖେଳପଡ଼ିଆ ଜମି ଓ ଅନ୍ୟ ଚାଷୀଙ୍କ ଦଖଲରେ ଥିବା ଜମି ଜାଲିଆତି କରି ନିଜ ନାମରେ ପଟ୍ଟା କରାଇ ନେଇଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବିରେ ଗ୍ରାମବାସୀ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। କଂଗ୍ରେସ କମିଟି ଜିଲ୍ଲା ସଭାପତି ଘାସିରା ମାଝୀଙ୍କ ନେତୃତ୍ୱରେ ଶତାଧିକ ମହିଳା ଏବଂ ପୁରୁଷ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ଧାରଣାରେ ବସିଥିଲେ। ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ଉଇତ୍ ଧାରଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ହେଲେ ଗ୍ରାମବାସୀ ଜାଲିଆତି କରିଥିବା ଜମି ମାଫିଆଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଅଡ଼ି ବସିଥିଲେ। ଅତିରିକ୍ତ ଜିଲ୍ଲାପାଳ ଏହା ଉପରେ ତଦନ୍ତ ହେବ, ସତ୍ୟାସତ୍ୟ ଜଣାପଡ଼ିବା ପରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ସୂଚନା ଅନୁସାରେ, ଏହି ଜମି ଜାଲିଆତି ନେଇ ଗ୍ରାମବାସୀ ନୂଆପଡ଼ା ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ସୁଫଳ ନ ମିଳିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ ଗ୍ରାମବାସୀ। ଜାଲିଆତି କରି ପଟ୍ଟା କରାଇ ନେଇଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହ ଜମି ପଟ୍ଟା ରଦ୍ଦ କରାଯାଇ ପ୍ରକୃତ ମାଲିକଙ୍କୁ ଫେରାଇ ଦିଆଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଅନ୍ୟପଟେ ସମ୍ପୃକ୍ତ ଜମି ମାଫିଆଙ୍କ ଉପରେ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସଦର ଥାନା ଅଧିକାରୀ ଗଙ୍ଗାଧର ମେହେର କହିଛନ୍ତି। ଏହି ସମୟରେ ଜିଲ୍ଲା ପରିଷଦ ସଭ୍ୟ ଭରତ ଭାଲ ରାଉତ, କଂଗ୍ରେସ କମିଟି ଜିଲ୍ଲା ସାଧାରଣ ସମ୍ପାଦକ ସୁଧୀର ମିଶ୍ର, ହରି ମାଝୀ ଏବଂ ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
तुलसी बग्गा और परमजीत बग्गा उर्फ गेजू, ନିବାସୀ ଖରିଆ ରୋଡ଼, ଏମାନେ ସ୍କୁଲର ଜମି 1 ଏକର 16 ଡିସମିଲ ଏବଂ ଆଉ ଜଣେ ଚନ୍ଦ୍ରମଣି ଖରସେଲ ଜମିକୁ ଜାଲିଆତି କରି ରେଜିଷ୍ଟ୍ରି କରି ପଟ୍ଟା କରିନେଇଛନ୍ତି। ଯେତେବେଳେ ଚନ୍ଦ୍ରମଣି ଖରସେଲ ଜାଣିଲା, ତାକେ ମନା କଲା। ସେ ଜମିକୁ ଯାଇଥିଲେ ଏ ସନ୍ତୋଷୀ ଅର ବଗ୍ଗା, କେଜୁ ବଗ୍ଗା, ତାଙ୍କୁ ମନା କରିବା ସମୟରେ ଏ ବଗ୍ଗା ଏବଂ ପରମଜିତ ତାକୁ ଧମକ ଚମକ ଦେଲେ, ଗାଲିଗୁଲଜ କଲେ ଏବଂ ମାରା ଧମକ ଦେଲେ ଏବଂ ଦୁଇଟା ଏଫଆଇଆର୍ ଥାନାରେ ଦିଆହେଇଛି 25 ତାରିଖ ଦିନ। ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାଇଁ ହେବା। ଆଉ ପ୍ରକାଶ ଥାଉ ଯେ ଜମିର ମାଲିକ କାଲେ ବାଇ ଖରସେଲ ଜଣେ ନିସନ୍ତାନ, ତାର କୌଣସି ପୁତ୍ର ପୁତ୍ରାଦି ସ୍ୱାମୀ ନାହାନ୍ତି, ତାର ଜମିର ଅନ୍ୟ ମାଲିକ। କେନ୍ ପରିସ୍ଥିତିରେ ଗୋଟେ ମଲା ଲୋକ ୱିଦାଉଟ୍ ଅବଟେନିଂ ତାର ଆନସେଷ୍ଟ୍ରାଲ ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍, ତହସିଲଦାର କେମିତି ରିପୋର୍ଟ ଦେଲେ, ଆପଣ ଆର୍ଆଇ କେମିତି ରିପୋର୍ଟ ଦେଲେ, ଫର୍ଜରୀ ଗୋଟେ ରେଜିଷ୍ଟ୍ରି କେମିତି ହେଲା ଆପଣ ସବ୍ ରେଜିଷ୍ଟ୍ରାର? ଏଣୁକରି ଆମେ ଦାବି ହେଲା ଯେ ଅଭିଯୁକ୍ତ ଧର୍ମେନ୍ଦ୍ର ବଗ୍ଗା, ସନ୍ତୋଷୀ ବଗ୍ଗା, ପରମଜିତ ଅରଫ ଗେଜୁ ନାଁରେ, ତହସିଲଦାର ନାଁରେ, ଆର୍ଆଇ ନାଁରେ ଏବଂ ଉପପ୍ରବନ୍ଧକ ସବ୍ ରେଜିଷ୍ଟ୍ରାର ନାଁରେ ଏବଂ ସମ୍ପୃକ୍ତ ଓକିଲ ନାଁରେ କେସ୍ ରୁଜୁ କରାଯାଇ ତାଙ୍କେ ତୁରନ୍ତ ଗିରଫ କରାଯାଉ। ତା ସଙ୍ଗେ ସଙ୍ଗେ ଏ ସରକାରୀ ଜମି, ଯେ କି ସ୍କୁଲ ଜମି ତଥା ଚନ୍ଦ୍ରମଣି ଖରସେଲ ଜମିକୁ ଜାଲିଆତି କରିଛନ୍ତି, ସେ ଜମିକୁ ତତ୍କାଳ ଆପସ କରି କରି ସରକାରୀ ଖାତାରେ ବା ଆମର ସ୍କୁଲ ଖାତାରେ ଏବଂ ଚନ୍ଦ୍ରମଣି ଖାତାରେ ତାକୁ ତତ୍କାଳ ଫେରସ୍ତ କରାଯାଉ। ଏ ଆମର ଦାବି। ଯଦି ଏ ଦାବି ପୂରଣ କରାଯାଏ, ଆଗାମୀ ଦିନରେ ଆମେ ଏ ଆନ୍ଦୋଳନକୁ ବହୁତ ତୀବ୍ରତର କରିବୁ। ସେଥିପାଇଁ ଏ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତାକୁ ଦାୟୀ ରହିବେ। ଧନ୍ୟବାଦ।
ଗୋଡ଼ପୁଲା ପଞ୍ଚାୟତର ଜୁନୱାନୀ ଗ୍ରାମର ସମସ୍ତ ଗ୍ରାମବାସୀ ତଥା ଆମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଆଜି ଜିଲ୍ଲାପାଳ ପାଖ ଆସିଅଛୁ। ଆମର ଗୋଟିଏ ଡିମାଣ୍ଡ, ଯେଉଁଟାକି ବିଗତ ଦିନରେ ଜଣାପଡ଼ିଲା କି ଯେଉଁ ସରକାରୀ ଉଚ୍ଚ ବିଦ୍ୟାଳୟର ଯେଉଁ ଜାଗା ଥିଲା, ତାହାକୁ ଗଜ୍ଜୁ ସର୍ଦ୍ଦାର ବୋଲିକରି ତଥା ତାଙ୍କର ମିସେସ୍ ସନ୍ତୋଷିନୀ ବାଗା ଏବଂ ପରମଜିତ ବାଗା ତାହାକୁ ଫର୍ଜରୀ ରେଜିଷ୍ଟ୍ରି କରି କରି ତାଙ୍କ ନାଁରେ ଦଖଲାନାମା କରିଥିବା, ତାର ଲାଗି ଆଜି ଆମେ ଜିଲ୍ଲାପାଳ ପାଖେ ଗୋଟିଏ ମାନଦଣ୍ଡ ଆଉ ଲିପିବଦ୍ଧ ଥାଏ କି ବିଗତ ଦିନରେ ଏହି ଗଜ୍ଜୁ ସର୍ଦ୍ଦାର କିମ୍ବା ପରମଜିତ ସର୍ଦ୍ଦାର ଜଣେ ଲୋକ ନୁହେଁ, ଜଣେ ଲୋକ କିନ୍ତୁ ତାର ନାଁରେ ବିଭିନ୍ନ ପ୍ରକାର ତାର ଗୋଟିଏ ଅଲଗା ଅଲଗା ନାଁ ରହିଛି ଆଉ ତାର ନାଁରେ ବିଭିନ୍ନ ପ୍ରକାର କେସ୍ ରହିଛି। ସେହି ଜୁନୱାନୀ ଗାଁର ସେମ୍ କେସ୍, ବୃଷଭ ଚନ୍ଦ୍ର ଖରସେଲର ଜମିନ ବି ବିଗତ 2 ବର୍ଷ ତଲେ ସେ ହଡ଼ପ କରିଥିଲା। ତାକୁ ମଧ୍ୟ ତହସିଲଦାର ଏବଂ ରେଜିଷ୍ଟ୍ରାରକୁ କହିଲା ପରେ ସେ କ୍ୟାନସଲ୍ କରାହେଇଥିଲା। ତ ଆଜି ଆମର ଡିମାଣ୍ଡ ରହିଛି ଆମର।
ସ୍କୁଲର ଜାଗା ଫେରସ୍ତ କରାଯାଉ ଏବଂ ଗଜୁ ସର୍ଦ୍ଦାର କିମ୍ବା ପରମଜିତ ସର୍ଦ୍ଦାର କି ସନ୍ତୋଷ ସର୍ଦ୍ଦାର, ତାର ପରିବାରର ଯେତେ ବି ଲୋକ ଏନେ ସମ୍ପୃକ୍ତ ଅଛନ୍, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ତତ୍ ସହିତ ଯେଉଁଟାକି ଯେଉଁ ଜମି ରହିଛି କାରାବାଇ ଖରସେଲର, ତାର କୌଣସି ସନ୍ତାନ ସନ୍ତତି ନାହିଁ, କିନ୍ତୁ ତାକୁ ଫର୍ଜରୀ ଲିଗାଲ ହେୟାର ସାର୍ଟିଫିକେଟ୍ ଦେଇକରି, ଡୁପ୍ଲିକେଟ୍ ID କରିକରି ଯେଉଁ ଭାବରେ ଆଜି ନୂଆପଡ଼ା ବିଭିନ୍ନ ଅଞ୍ଚଳରେ ଏଇ ଗଜୁ ସର୍ଦ୍ଦାର, ପରମଜିତ ସର୍ଦ୍ଦାର ଏବଂ ସନ୍ତୋଷୀ ବାଗା ନାଁରେ ଆପଣମାନେ ଶୁଣିଥିବେ, ସାରବଙ୍ଗ ହାଇସ୍କୁଲର ଜାଗା ମଧ୍ୟ ଏବଂ କଲମୀ ଦାଦାର 10 ଏକର ଜମିନ ଆଉ ବିଭିନ୍ନ ଜାଗାରେ ଏଇଭଳିଆ ତାଙ୍କ ନାଁରେ ବିଭିନ୍ନ କେସ୍ ରହିଛି। ଜିଲ୍ଲା ପ୍ରଶାସନ ଜାଣି ଶୁଣିକରି ସୁପ୍ତ ବ୍ୟବସ୍ଥା ରହିଛି। ଏଇଭଳି ଭାବରେ ଜଣେ କ୍ରିମିନାଲ ନୂଆପଡ଼ା ଜିଲ୍ଲାରେ ବୁଲୁଛି ତ ନିଶ୍ଚିତ ରୂପରେ ଏ ଯେ ପ୍ରଶାସନ ମଧ୍ୟ ଦାୟୀ ରହିଛି। ଆମେ ପ୍ରଶାସନକୁ ନିବେଦନ କରିବୁ, ସେଇଭଳିଆ କ୍ରିମିନାଲକୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ସମ୍ପୃକ୍ତ ସମସ୍ତ ଅଧିକାରୀଙ୍କ ଉପରେ ବୃହତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ସ୍କୁଲର ଜମିକୁ ଫେରାଇ ଦିଅ, ସ୍କୁଲ ଜମିକୁ ଫେରାଇ ଦିଅ। ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ସାତଟା ହେବା।
ଜଲ୍ଦି ଆନବ ହେ। ହଁ, ମଗା ଜରୁରୀ ପାଣି ବୋତଲ 1000 ମଗା ହଉଛି। ଠିକ।
ନାଇଁ, ଏବେ ଥକିଗଲା।
ଇନେ ସବୁ ଭିଡ଼ିଓ ଅଛି ଏନ।
ଆଣିପାରିବେ, ବିଭିନ୍ନ ଦୃଷ୍ଟିରୁ ବି ଆପଣମାନେ ଆଣିପାରିବେ। ଯେହେତୁ ଆମେ ଏଫଆଇଆର ଲଞ୍ଚ କରୁଛୁ, ସାଙ୍ଗେ ସାଙ୍ଗେ ତାକୁ ଆରେଷ୍ଟ କରାଯାଉ। ସେ ପର୍ଯ୍ୟନ୍ତ ଆମେ ଗାଁ ବାଲା ସମସ୍ତ ଅଞ୍ଚଳବାସୀ ଆମେ ବସୁଛୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।